ଆଉ ଏଇଟା ମାନେ କେତେ ଦିନ ଚାଲିବ?
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଗୋଟେ ନୂଆ ଯୋଜନା ପାଇଁ ଆନ୍ଦୋଳନ କରାଯାଏ, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ସରକାର 274 କୋଟି ଟଙ୍କା ଜରିମୁଲି ବିକମପାଲି ବ୍ରିଜ୍ ପାଇଁ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏ ଯେଉଁ ବିଜେଡ଼ି ସରକାର ଚାଲିଛି, ଇଏ ଲୋକଙ୍କର ବିକାଶରେ ବାଧକ ସାଜିଛି ଯେ ଏଇ ବ୍ରିଜ୍ ହେଲେ କାଳେ ବିଜେପି ତାର ଶ୍ରେୟ ନେଇଯିବ, ଏ ଅଞ୍ଚଳର ବିକାଶ ହେବ, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ କନେକ୍ଟିଭିଟି ହେବ। ଏବଂ ଗୋଟିଏ କେବଳ ଯେ ବ୍ରିଜ୍ର କଥା ନୁହେଁ, ସାଂସ୍କୃତିକ ସାମାଜିକ ମଧ୍ୟ ବନ୍ଧନରେ ଏ ବ୍ରିଜ୍ ଜଡ଼ି ରହିଛି, ଆବେଗ ସହ ଜଡ଼ି ରହିଛି ଏବଂ ରାଜ୍ୟ ସରକାର ଏକ ବିକାଶରେ ବାଧକ ସାଜିଛି। ସେଥିପାଇଁ ଆଜି ଅମ୍ବାଭୋନା ବ୍ଲକ ତରଫରୁ ଆମେ ଯେଉଁ ପଇସା ଆସିଛି 274 କୋଟି ଟଙ୍କା ଜରିମୁଲି ବିକମପାଲି ବ୍ରିଜ୍ ପାଇଁ, ତା ପାଇଁ ଧାରଣା ବସିଥିଲୁ। ଏହା ଏକ ସାଙ୍କେତିକ ଧାରଣା। ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ମାନୁଛନ୍ତି, ତାହେଲେ ବରଗଡ଼ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ। ଯଦି ଅକ୍ଟୋବର ସୁଦ୍ଧା ସରକାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚେତାଇ ଦେବାକୁ ଚାହୁଁଛୁ, ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ବ୍ରିଜ୍ ହେବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପ୍ରାୟତଃ ଦୁଇଟି ଜିଲ୍ଲାକୁ କନେକ୍ଟ କରୁଛି ଏହି ସେତୁ ଏବଂ କେନ୍ଦ୍ର ସରକାର ଗୋଟେ ବଡ଼ ସେତୁ କୁହାଯାଇପାରେ, କିନ୍ତୁ କାହିଁକି ଆପଣ ଭାବୁଛନ୍ତି କି ବିଜେଡି ପ୍ରତିରୋଧ କରୁଛି, ଆରମ୍ଭ କରିଦେଉନି?
ତାଙ୍କୁ ଲାଗୁଛି ଯଦି ଏ ବ୍ରିଜ୍ ହେଲା ତାହେଲେ ଲୋକ କେନ୍ଦ୍ର ସରକାରଙ୍କ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ଯେଉଁ ଆସ୍ଥା ଅଛି ତାହା ଆହୁରି ବଢ଼ିଯିବ। ଲୋକେ ଜାଣିବେ ଯେ କେନ୍ଦ୍ର ଯେଉଁ କଥା କହୁଛି ବିକାଶର କଥା, ସେ ବିକାଶମୂଳକ କାମ କରୁଛି, ତାକୁ ବାଧା ଦେଲେ କାଳେ ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବିକାଶ ବାଧକ ସାଜିଛନ୍ତି। ଏକଥା ଲୋକ ବୁଝି ସାରିଲେଣି। ଅମ୍ବାଭୋନା ବ୍ଲକର ଲୋକ ଆଜି ଜବାବ ଦେଇଛନ୍ତି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାବାସୀ ଏବଂ ବରଗଡ଼ବାସୀ ତାର ଜବାବ ଦେବେ।